ସମ୍ବଲପୁରର ଲାଇଫଲାଇନ୍ ମହାନଦୀ ଲୋକଙ୍କ ଜୀବନ ଧାରଣର ଏକମାତ୍ର ମାଧ୍ୟମ। ଲୋକଙ୍କ ଚାଷ ଓ ଜୀବନ ଜୀବିକା ଏହାରି ଉପରେ ନିର୍ଭର କରେ। ଏହାକୁ ଦୃଷ୍ଟିରେ ରଖି 1960ରେ ମହାନଦୀରେ ନିର୍ମାଣ କରାଯାଇଥିଲା ଆନିକଟ। ବର୍ତ୍ତମାନ ଏହା ବେଶ୍ ପୁରୁଣା ହେବା ସହ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ସମ୍ବଲପୁର ଅଯୋଧ୍ୟା ସରୋବର ବା ଏହି ଆନିକଟର କେତେକ ସ୍ଥାନରେ ଫାଟ ସୃଷ୍ଟି ହୋଇ ଜଳଧାରଣ କ୍ଷମତା ବି କମିଯାଇଛି। ଏବେ ଆନିକଟ 10 ଫୁଟରୁ ଅଧିକ ଭାଙ୍ଗି ଯାଇଛି, ଯାହାକୁ ନେଇ ଚିନ୍ତାରେ ସହରବାସୀ।
ଏଇଟା ତ ବହୁତ ଅସୁବିଧାର ଜିନିଷ ହେ। ସମ୍ବଲପୁର ଟାଉନ୍ ଲାଗି ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହେ। ଆଉ ଏଇଟା ଯଦି ଠିକ୍ ନାଇଁ କଲେ ବେଲେ ସମ୍ବଲପୁର ଟାଉନ୍କେ ପାଣିର ବହୁତ ଅସୁବିଧା ହେବା। ସେ ଏଠି ଯାହା ମତ୍ସ୍ୟଜୀବୀ ଅଛନ୍, ସେନର୍ ମାଛ ଏଇଟା କରିକି ମାନେ ନିଜର ଜୀବିକା ନିର୍ବାହ କରୁଛନ୍, ସେଟା ବି ମାନେ ତାଙ୍କର ଲାଗି ଜୀବିକା ତାଙ୍କର ପଲେଇ ଯିବା। ଆଉ ଏଟାକେ ଖୁବ୍ ଶୀଘ୍ର ତାକେ ରିପେୟାରିଂ କରବାର୍ କଥା ଆଉ ନୂଆ କରବାର୍ କଥା।
ଦେଖୁନ୍, ପହଲା ତ ଏଇଟା ଚିନ୍ତାର ବିଷୟ ହେ କି ଆନିକଟ ବାଗି ଜାଗାରେ ଯେନ୍ଟା ରକ୍ଷଣ ବେକ୍ଷଣ ହେବାର କଥା, ଯେନ୍ ବିଭାଗର ଦାୟିତ୍ୱ ହେ, ଏତ୍କି ଦିନ ଭିତରେ ସେମାନେ ସେ ଜିନିଷରେ ମାନେ ସରକାରନୁ ଯାହା ଆମର ପାଖେ ସୂଚନା ଅଛି ଖର୍ଚ୍ଚ ବର୍ଚ୍ଚ ନଉଛନ୍, କିନ୍ତୁ ସେଇ ଜାଗାରେ ରକ୍ଷଣ ବେକ୍ଷଣ କିଛି ନାହିଁ। ଆଉ ଯାହାର ଲାଗି ଆଜି ସେଇ ଜାଗାରେ ଫାଟ ହେଇଛି। ଆଉ ଯେନ୍ ସମ୍ବଲପୁରର ଯେନ୍ ଅଧିକାଂଶ ଲୋକ, ଯେନ୍ ନଦୀକୂଳିଆ ଲୋକ, ଯେନ୍ମାନେ ସେ ନଦୀକେ ଭରସା କରିକି ଚାଲୁଛନ୍, ବିଶେଷ କରି ଖରା ମାସେ ସେନେ ପାଣି ଆଜି ଗୋଟେ ସଙ୍କଟପୂର୍ଣ୍ଣ ସ୍ଥିତିରେ ଆସିଗଲାନ।
ଘାଇ ଯୋଗୁଁ ଆନିକଟ ଉପରମୁଣ୍ଡରେ ପାଣି କମିବାରେ ଲାଗିଛି। ତୁରନ୍ତ ଏହାର ମରାମତି କରାନଗଲେ ସହରରେ ପାଣି ସମସ୍ୟା ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଏହାସହ ମହାନଦୀ ଉପରେ ନିର୍ଭର କରୁଥିବା ଶତାଧିକ ମତ୍ସ୍ୟଜୀବୀ ପରିବାର ରୋଜଗାର ହରାଇବେ। ସେପଟେ ଜଳସେଚନ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଇଠି ଗୋଟେ ଛୋଟିଆ ଡ୍ୟାମେଜ୍ ହେଇଥିଲା, ସେଇଟା ୱାଟର ରିସୋର୍ସେସ୍ ଏବେ ଏଷ୍ଟିମେଟ୍ କରୁଛନ୍ତି ଯେ, କିନ୍ତୁ ସେଇଟା କିଛି ମାନେ ଚିନ୍ତାର ବିଷୟ ନୁହେଁ। It is just a small damage. ତ ୱାଟର ରିସୋର୍ସେସ୍ର ଚିଫ୍ ଇଞ୍ଜିନିୟର ସେଟାକୁ ଦେଖୁଛନ୍ତି ଆଉ ବହୁତ ଜଲ୍ଦି ତାର ଠିକ୍ କରାଯିବ।
ପଡ଼ୋଶୀ ରାଜ୍ୟର ଦାଦାଗିରି ଯୋଗୁଁ ମହାନଦୀରେ ଅନେକ ସମୟରେ ପାଣି ସମସ୍ୟା ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଏହି ଘାଇର ତୁରନ୍ତ ମରାମତି ନ କଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରିଛନ୍ତି ଲୋକେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।